ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆଜି କ୍ଲାସ୍ରେ ଆମେ ଏକ୍ସରସାଇଜ୍ 7Bର ଚାରିଟା ବହୁତ ଇଜି କ୍ୱେଶ୍ଚିନ୍ କରିବା। ମାନେ ସେ କ୍ୱେଶ୍ଚିନ୍ ଏତେ ଇଜି କି ତୁମେ ଆଜି ଖାଲି ଥରେ ସେ ଚାରିଟା କ୍ୱେଶ୍ଚିନ୍ ଦେଖିଦେଲ ମାନେ ତାପରେ ଡାଇରେକ୍ଟ ଏକ୍ଜାମ୍ରେ ପଡ଼ିଲେ ବି କରିଦେବ। ପୁରା ଇଜି, ଥରେ ଦେଖିଲେ ହିଁ ତୁମେ ବୁଝିଯିବ। ସେଥିପାଇଁ ଏଇ କ୍ଲାସ୍ ସମସ୍ତେ ଲାଷ୍ଟ ଯାଏଁ ଦେଖିବ। ଆଉ ଯଦି ଏଇ ଚାପ୍ଟରର ଅନ୍ୟ ଲେକ୍ଚରଟା ତୁମେ ଦେଖିନ, ତାହେଲେ ଏବେ ଉପରେ I button click କରିକି ସେଗୁଡ଼ାକ ଦେଖିପାରିବ। ଫାର୍ଷ୍ଟ କ୍ୱେଶ୍ଚିନ୍ଟା ତାହେଲେ ପଢ଼ିବା, କ'ଣ କହିଛି। ଫାର୍ଷ୍ଟ 10 ନମ୍ବରରୁ ମୁଁ ଷ୍ଟାର୍ଟ କରୁଛି। ପୂର୍ବ କ୍ଲାସ୍ରେ ମୁଁ 8 ନମ୍ବର ଯାଏଁ କରାଇଥିଲି, 9 ନମ୍ବରଟା SW ଦେଇଥିଲି, ଯେଉଁଟାକି ଗୋଟେ ବହୁତ ଖତରନାକ କ୍ୱେଶ୍ଚିନ୍ ଥିଲା। ତାହେଲେ ଏଇ କ୍ଲାସ୍ରେ ଆମେ 10 ନମ୍ବରରୁ ଷ୍ଟାର୍ଟ କରିବା। 10 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁ ସଂଖ୍ୟାର 20% ଏହାର 12% ଠାରୁ 12 ଅଧିକା। ତାହେଲେ ଆମେ ଫାର୍ଷ୍ଟ ଷ୍ଟେପ୍ କ'ଣ କରିବା? ଫାର୍ଷ୍ଟ ଷ୍ଟେପ୍ ଥିଲା ସେ ଯେଉଁ ଅଜ୍ଞାତ ରାଶି ଅଛି ସେଇଟା ଆମକୁ ବାହାର କରିବାର ଅଛି। ତାହେଲେ ମୁଁ ଏଠି ନେଉଛି ଲେଟ୍ ସଂଖ୍ୟାଟି ଏକ୍ସ, କାହିଁକିନା ଏଠି ସେଇ ସଂଖ୍ୟା ଛଡ଼ା ଆଉ କିଛି ବି ନାହିଁ ଅବଭିୟସଲି, ସେଥିପାଇଁ ସଂଖ୍ୟାକୁ ହିଁ ଏକ୍ସ ନିଆହେବ। ଲେଟ୍ ସଂଖ୍ୟାଟି ଏକ୍ସ। ଏବେ ଯେଉଁ କ୍ୱେଶ୍ଚିନ୍ ଦେଇଥିଲା ସେଇଟାକୁ ମୁଁ ଟିକେ ଚେଞ୍ଜ କରି ଲେଖୁଛି। କ'ଣ ନା ଏକ୍ସର 20% ଏକ୍ସର 12% ଠାରୁ 12 ଅଧିକା। ଏମିତି ଲେଖିଲେ ଆମକୁ ଟିକେ ଇକ୍ୱେସନ୍ ଲେଖିବାକୁ ସୁବିଧା ହେବ। ଠିକ୍ ଅଛି। ତାହେଲେ ଏବେ ଆମେ ଏକ୍ସର 12% ଆଉ ଏକ୍ସର 20% ଆଉ ଏକ୍ସର 12% ଏଇ ଦୁଇଟାକୁ ଆମକୁ କାଢ଼ିବାକୁ ହେବ, କାହିଁକିନା ଇକ୍ୱେସନ୍ଟା ଏଇଥିରୁ ହିଁ ଲେଖିବା। ତାହେଲେ ଏକ୍ସର 20% କେତେ କୁହ? ପରସେଣ୍ଟ ଆମେ କେମିତି ବାହାର କରୁ? X into 20 by 100। ଠିକ୍ ଅଛି। ଏଇଠି ତୁମେ 20 ଆଉ 100କୁ କାଟିବନି। କ'ଣ ପାଇଁ କାଟିବନି କହୁଛି, ସେଇଟା ତୁମେ ଆଗକୁ ଜାଣିପାରିବ। କିନ୍ତୁ ଏଇଠି ମନେ ରଖ, ଯେତେବେଳେ ଗଣିତ କରୁଥିବା ମଝିରେ କିଛି ଭଗ୍ନାଂଶ ଆସିବ, ମାନେ ଗଣିତ କଲା ଭିତରେ, ତାକୁ କେବେ କଟାକଟି କରିବନି, ତାକୁ ଲାଷ୍ଟ ଯାଏଁ ରଖିବ। ହଁ, ଯଦି ଲାଷ୍ଟକୁ ମାନେ ଆନ୍ସରରେ ଏମିତି ଭଗ୍ନାଂଶ ଆସେ ତାହେଲେ କଟାକଟି କରିଦେବ, କିନ୍ତୁ ମଝିରେ ଆସିଲେ ତାକୁ କେବେ କଟାକଟି କରିବନି। ସେଇଟା ଦେଖିବ, ଏବେ ଆଗକୁ କାମରେ ଆସିବ। ମୁଁ କେବଳ ସେମିତି ହିଁ ତାକୁ 20x by 100 କରି ରଖୁଛି। ଠିକ୍ ସେମିତି ଏକ୍ସର 12% କେତେ ହେବ? 12x by 100। ଠିକ୍ ଅଛି। ଏବେ ଏଇଟାକୁ ଦେଖ, ଏଇଠୁ ଇକ୍ୱେସନ୍ ଲେଖିବାକୁ ଚେଷ୍ଟା କର। ଏଇଟା ୟାଠାରୁ 12 ଅଧିକ, ଏଇଟା ମାନେ କିଏ? ଇଏ। ଏଇଟା କିଏ? ଇଏ। ଏଇଟା ୟାଠାରୁ 12 ଅଧିକ, ମାନେ 20x by 100 equal to 12x by 100 plus 12 ହେଇଗଲା। ଏଇଟା ୟାଠୁ 12 ଅଧିକ, ଇକ୍ୱେସନ୍ ମିଳିଗଲା ଆମକୁ। ଏବେ ବାସ୍ ଇକ୍ୱେସନ୍କୁ ସଲ୍ଭ କରିବା। କିନ୍ତୁ ଏଇଠି ଗଡ଼ବଡ଼ କ'ଣ ହୁଏ ନା, ଇକ୍ୱେସନ୍ ସଲ୍ଭ କଲାବେଳେ କିଛି ପିଲା ବଜ୍ରଗୁଣନ ପକାଇବାକୁ ଟ୍ରାଏ କରନ୍ତି। ସେ ଭାବନ୍ତି ଲେଫ୍ଟ ସାଇଡ଼୍ରେ ଏଇଠି ଭଗ୍ନାଂଶ, ରାଇଟ୍ ସାଇଡ଼୍ରେ ବି ଗୋଟେ ଭଗ୍ନାଂଶ, ୟା ହର ୟା ଲବ ଗୁଣିଦେବେ, ୟା ଲବ ୟା ହର ଗୁଣିଦେବେ, ହେଇଯିବ। କିନ୍ତୁ ସେମିତି କରିବନି। କ'ଣ ପାଇଁ ନା ଏଠି ଆଉ ଗୋଟେ ଦେଖ ପ୍ଲସ୍ 12 ଅଛି। ଯଦି ରାଇଟ୍ ସାଇଡ଼୍ରେ କେବଳ ଗୋଟିଏ ଭଗ୍ନାଂଶ ଥାନ୍ତା ଆଉ କିଛି ନଥାନ୍ତା, ତାହେଲେ ଆମେ ବଜ୍ରଗୁଣନ ପକାଇ ଦେଇଥାନ୍ତେ। କିନ୍ତୁ ଏଠି ଭଗ୍ନାଂଶ ସାଙ୍ଗରେ ଆଉ ଗୋଟେ ପଦ ବି ମିଶିକି ରହିଯାଉଛି, ସେଥିପାଇଁ ଏଠି ଯଦି ବଜ୍ରଗୁଣନ ଟ୍ରାଏ କରିବ ଭୁଲ ହେଇଯିବ। ବଜ୍ରଗୁଣନ ଏଠି ପକାଇବାନି। ତାହେଲେ କ'ଣ କରିବା? ଯେମିତି ମୁଁ ତୁମକୁ ଫାର୍ଷ୍ଟ ଲେକ୍ଚରରେ କହିଥିଲି, ଏପଟ ସେପଟ କରିକି LHS RHS ଏପଟ ସେପଟ କରିକି ତିନିଟା ଷ୍ଟେପ୍ରେ ଆମେ ଯେମିତି ସଲ୍ଭ କରିଥିଲେ, ଏଠି ଆମେ ସେମିତି କରିବା। କ'ଣ କରିବା? ଏଇଟା କନଷ୍ଟାଣ୍ଟ, ଏଇଟାକୁ ଗୋଲ କରିଦେଉଛି, ତାମାନେ ଏଇଟାକୁ ଏପଟକୁ ନେଇ ଆସିବି। ତାହେଲେ ହେଇଗଲା 20x by 100 minus 12x by 100 equal to 12। ଏବେ ବୁଝିପାରିଲ ମୁଁ କାହିଁକି ଏଠି ଏଇଟା କାଟି ନଥିଲି? କ'ଣ ପାଇଁ ନା କାଟି ନଥିଲି ବୋଲି ୟାକୁ ତୁମେ ଦେଖିକି ଆରାମସେ ସଲ୍ଭ କରିଦେଇପାରିବ। ଇଏ ହେଉଛି 8x by 100। ଯଦି ଏଠି କାଟି ଦେଇଥାନ୍ତ ତାହେଲେ ଏଠି ଭଗ୍ନାଂଶ ଫେଡ଼ାଣ କରିବାକୁ ବହୁତ ଦିକ୍କତ ହେଇଥାନ୍ତା, ଲସାଗୁ ନେବାକୁ ପଡ଼ିଥାନ୍ତା, ପୁଣି ତାକୁ ହରରେ ହର ଲବରେ ଗୁଣ ବହୁତ ସାରା କାମ କରିବାକୁ ପଡ଼ିଥାନ୍ତା। କିନ୍ତୁ କାଟି ନଥିଲି ବୋଲି ଡାଇରେକ୍ଟ ଆମେ ଦେଖିକି ଜାଣିଥିଲେ ଏଇଟା ହେଲା 8x by 100 equal to 12। ତାହେଲେ ଏକ୍ସ କେତେ ହେବ କୁହ? 12 100ଟା ଏଠି ଯାଇକି ଗୁଣା ହେଇଯିବ ଆଉ 8 ଯାଇକି ହରା ହେଇଯିବ। ୟାକୁ ତୁମେ କଟାକଟି କଲେ ଦେଖିବ ଆନ୍ସର୍ ମିଳିଯିବ। ମୁଁ ଭାବୁଛି 150 ଆସିବ। ଆନ୍ସର୍ ଆସିବ ଏଠି 150। ଠିକ୍ ଅଛି। ତାପରେ ଖାଲି ଅତଏବ ଉତ୍ତର ଲେଖିଦେବ, ଅତଏବ ସଂଖ୍ୟାଟି ସମାନ 150, ଫିନିଶ୍। ଏବେ ନେକ୍ସଟ କ୍ୱେଶ୍ଚନ୍ କରିବା ପୂର୍ବରୁ ମୁଁ ଖାଲି ତୁମକୁ ଗୋଟେ ଛୋଟିଆ କଥା କହିବାକୁ ଚାହୁଁଛି। ଆମେ ଏବେ ବହୁତ ଦିନ ହେଲାଣି ଆଲଜେବ୍ରା ପଢ଼ି ଆସୁଛେ, ତ ମୁଁ ଭାବୁଛି ତୁମେ କାଳେ ଆଲଜେବ୍ରା ପଢ଼ି ପଢ଼ି ବୋର୍ ହେଇଯିବଣି ବୋଲି। ସେଥିପାଇଁ ଯଦି ତୁମେ ଚାହିଁବ ତାହେଲେ ଏବେ ମୁଁ ଆଲଜେବ୍ରାକୁ କିଛି ଦିନ ପାଇଁ ପଜ୍ କରିକି ମେନ୍ସୁରେସନ୍ କିଛି ଚାପ୍ଟର ପଢ଼େଇ ପାରିବି। ମାନେ ଏଇ ସମୀକରଣ ଚାପ୍ଟର ଏଇଠି ଥିବ, ତାପରେ ଆମେ ସିଧା ପଳେଇବା ମେନ୍ସୁରେସନ୍କୁ। ମେନ୍ସୁରେସନ୍ ଯେଉଁଠି ଛାଡ଼ିଥିଲି ପୁଣି ସେଇଠୁ ଷ୍ଟାର୍ଟ କରିବି। କିଛି ଦିନ ମେନ୍ସୁରେସନ୍ କଲା ପରେ ପୁଣି ଆମେ ଆଲଜେବ୍ରାକୁ ପଳେଇ ଆସିବା। ତ ତୁମେ କ'ଣ ଚାହୁଁଛ ସେଇଟା ମୋତେ କମେଣ୍ଟ ସେକ୍ସନରେ କହିବ। ଆଲଜେବ୍ରା ଆମେ କମ୍ପ୍ଲିଟ୍ କରିଦେବା, ମାନେ ଏଇ ଚାପ୍ଟରଟା ପୁରା କମ୍ପ୍ଲିଟ୍ କରିଦେଇକି ମେନ୍ସୁରେସନ୍କୁ ଯିବା, ନା ଏବେ ଯେତିକି ପଢ଼ା ହେଇଛି ସେତିକିରେ ପଜ୍ କରିକି ମେନ୍ସୁରେସନ୍ କିଛି ଦିନ ପଢ଼େଇକି ପୁଣି ଆଲଜେବ୍ରାକୁ ଆସିବା। ତୁମେ କ'ଣ ଚାହୁଁଛ ସେଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ଦେଖିବି ବେଶୀ ପିଲା ଯାହା ଚାହୁଁଥିବେ ମୁଁ ସେଇ ଚାପ୍ଟର ହିଁ ପଢ଼େଇବି।
ତାହେଲେ ଏବେ 11 ନମ୍ବରଟା ଦେଖ। 11 ନମ୍ବର କୋଶ୍ଚିନ୍ କହିଛି ଦୁଇଟା ସଂଖ୍ୟାର ଅନ୍ତରଫଳ 30 ଆଉ ଦୁଇ ଜଣଙ୍କର ଅନୁପାତ ହେଉଛି 2:5। ଆମକୁ ସେ ସଂଖ୍ୟା ଦୁଇଟା କାଢ଼ିବାର ଅଛି। ଏଇଠି ଗୋଟେ କଥା କହୁଛି, ମନେ ରଖ, ସମୀକରଣର ଫାର୍ଷ୍ଟ ଷ୍ଟେପ୍ କ'ଣ ଥିଲା? ଆମେ ଗୋଟେ ଅଜ୍ଞାତ ରାଶି ନେବା ଆଉ ସେଇଟା ଖୋଜିବା କିଏ ବୋଲି। କିନ୍ତୁ ଯେଉଁଠି ଦେଖିବ ଏଇ ଟାଇପ୍ର କୋଶ୍ଚିନ୍ ଥିବ କି ଦୁଇଟାର ଅନୁପାତ ଏତିକି, ଏଇ ଦୁଇଟାର ଭାଗଫଳ ଏତିକି, ସେଠି ଅନୁପାତଟା ଯାହା ଦେଇଥିବ ତୁମେ ସଂଖ୍ୟାମାନଙ୍କୁ ସେତିକି ଏକ୍ସ ନେବ। ମାନେ କ'ଣ, ଆଉ ଟିକେ ବୁଝାଉଛି ଭଲସେ। ଏଠି କ'ଣ କହିଛି? ସଂଖ୍ୟା ଦୁଇଟାର ଅନୁପାତ 2:5। ସେଇଥିପାଇଁ ମୁଁ ଲେଖିବି ଲେଟ୍ ସଂଖ୍ୟା ଦୁଇଟି। ଅନ୍ୟ କୋଶ୍ଚିନ୍ ହେଇଥିଲା ଆମେ ଗୋଟାକୁ ଏକ୍ସ ଧରିଥାନ୍ତେ, ଆରଟାକୁ ଆଉ କିଛି ନେଇଥାନ୍ତେ, କିନ୍ତୁ ଏଠି ଯେହେତୁ ଅନୁପାତ ଦେଇଛି ସେଇଥିପାଇଁ ନେବ ଲେଟ୍ ସଂଖ୍ୟା ଦୁଇଟି 2x ଓ 5x। କ'ଣ ପାଇଁ 2x 5x ଜାଣିପାରିଲ? କାହିଁକିନା ଅନୁପାତଟା ସେଇଆ ଦେଇଥିଲା 2:5। ଯଦି ଅନୁପାତ ଦେଇଥାନ୍ତା 3:2 ତାହେଲେ ନେଇଥାନ୍ତା 3x 2x। ମାନେ ଯାହା ଅନୁପାତ ଦେଇଥିବ ସଂଖ୍ୟା ଦୁଇଟାକୁ ତୁମେ ସେୟା ହିଁ ନେବ। ଏମିତି ନେଲେ କୋଶ୍ଚିନ୍ଟା ତୁମର ସହଜରେ ସଲ୍ଭ ହେବ। ଏଇ କୋଶ୍ଚିନ୍ ସଲ୍ଭ କରିବା ଆଉ ଗୋଟେ ପ୍ରୋସେସ୍ ବି ଅଛି, କିନ୍ତୁ ସେଥିରେ ଭଗ୍ନାଂଶ ଆସିଯିବ, ତାପରେ ତାକୁ ବଜ୍ରଗୁଣନ କରିବାକୁ ପଡ଼ିବ, ଲମ୍ବା ହେଇଯିବ। ଏଇଟା ଇଜି ପ୍ରୋସେସଟା, ସେଥିପାଇଁ ମୁଁ ଏଇଟା ଶିଖାଉଛି। ଆଉ ମନେ ରଖିବ କେବଳ ଏତିକି କଥା, ଅନୁପାତ ଦେଇଥିଲେ ଏଇ ଟାଇପ୍ର ନେବ, ଏକ୍ସ ଧରିବନି କାହାକୁ। ଏବେ ଏଇଟା ଲେଖିଲା ପରେ କୋଶ୍ଚିନ୍ ଆଉ କ'ଣ ଦେଇଛି ପଢ଼। ଅନ୍ତରଫଳ 30, ମାନେ ଏଇ ଯେଉଁ ଦୁଇଟା ସଂଖ୍ୟା ରହିଲା ସେ ଦୁଇଟାର ଅନ୍ତରଫଳ 30, ମାନେ ଫେଡ଼ିଲେ 30। ତାହେଲେ ମୁଁ ଲେଖୁଛି 5x minus 2x equal to 30। ମିଳିଗଲା ଇକ୍ୱେସନ୍। ହଁ, ଏଇଠି ଆଉ 2x minus 5x ଲେଖିବନି, ସବୁବେଳେ ଆମେ ବଡ଼ରୁ ହିଁ ସାନଟା ଫେଡ଼ୁ ନା, ସେଥିପାଇଁ ମୁଁ 5xଟା ଯେହେତୁ ବଡ଼ ଆଗ ଲେଖିଲି 5x minus 2x equal to 30। ୟାକୁ ସଲ୍ଭ କରିବା ଏବେ ଆଉ ମୋତେ କରିବା ଦରକାର ନାହିଁ, ତୁମେ ଦେଖିକି ହିଁ ଜାଣିଦେଇଥିବ ଆନ୍ସର୍ ଏତିକି ଆସିବ ବୋଲି। ଦେଖିଲ ତ କେତେ ଇଜିରେ ବାହାରିଗଲା। ସେଥିପାଇଁ ମୁଁ କହିଥିଲି ଅନୁପାତ ଦେଇଥିଲେ ଏଇ ଟାଇପ୍ର ଫାର୍ଷ୍ଟ ଷ୍ଟେପ୍ଟା ନେବ, କିନ୍ତୁ ଏତିକିରେ ଆନ୍ସର୍ ଛାଡ଼ିବନି, ବହୁତ ଗଡ଼ବଡ଼ ହେଇଯିବ। ଏକ୍ସ ଆମର ସଂଖ୍ୟା ନୁହଁ, ସଂଖ୍ୟା ଦୁଇଟା ହେଲା 2x ଆଉ 5x। ତାହେଲେ ଏଇଠୁ 2x କାଢ଼, ଏକ୍ସ ଯଦି 10 ହେଲା 2x କେତେ ହେବ? 2 ଇଣ୍ଟୁ 10 ମାନେ 20। ସେମିତି 5x କେତେ ହେବ? 5 ଇଣ୍ଟୁ 10 ମାନେ 50। ତାହେଲେ ଅତଏବ ସଂଖ୍ୟା ଦୁଇଟି ସମାନ 20 ଓ 50। ସରିଗଲା, ବହୁତ ଇଜି କୋଶ୍ଚିନ୍ ଥିଲା ଏଇଟା ବି। ଏବେ ନେକ୍ସଟ କୋଶ୍ଚିନ୍ଟା ପଢ଼। ନେକ୍ସଟ କୋଶ୍ଚିନ୍ କହିଛି ଗୋଟେ ସ୍କୁଲ ଅଛି ଆଉ ସେଠି କିଛି ପୁଅ ଅଛନ୍ତି, ଝିଅ ବି ଅଛନ୍ତି। ପୁଅ ଝିଅ ମିଶିକି ଟୋଟାଲ୍ ପିଲା ସଂଖ୍ୟା ହେଲା 49, ଆଉ ପୁଅ ସଂଖ୍ୟା ଝିଅ ସଂଖ୍ୟାର 3 ବିଭକ୍ତ 4 ଗୁଣ। ଆମକୁ ଏଠି ପୁଅ ସଂଖ୍ୟା ଝିଅ ସଂଖ୍ୟା ବାହାର କରିବାର ଅଛି। ଏଇ କୋଶ୍ଚିନ୍ ବି ତୁମେ ସେ ଯେଉଁ ଅନୁପାତ ଷ୍ଟାଇଲରେ କରିପାରିବ। କହିଛି ନା ପୁଅ ସଂଖ୍ୟା ଝିଅ ସଂଖ୍ୟାର 3/4, ତାହେଲେ ତୁମେ ପୁଅ ସଂଖ୍ୟାକୁ 3x ନେଇପାରିବ, ଆରେ ଏକ୍ସ, ଆଉ ଝିଅ ସଂଖ୍ୟାକୁ 4x ନେଇପାରିବ। କିନ୍ତୁ ମୁଁ ସଜେଷ୍ଟ କରିବି ତୁମେ ଏମିତି କରନି। କ'ଣ ପାଇଁ ନା ମୁଁ ଦେଖିଛି ଯଦି ପିଲା ଏମିତି କରିବାକୁ ଯାଆନ୍ତି ସେ ଏଇଠି ଗଡ଼ବଡ଼ କରିଦିଅନ୍ତି, ମାନେ ପୁଅ ସଂଖ୍ୟାକୁ ଝିଅ ସଂଖ୍ୟାରେ ପକାଇ ଦିଅନ୍ତି, ଝିଅ ସଂଖ୍ୟାକୁ ପୁଅ ସଂଖ୍ୟାରେ ପକାଇ ଦିଅନ୍ତି। ଏଇ ଜାଗାଟା ଟିକେ କନଫ୍ୟୁଜିଂ ଲାଗେ, ସେଥିପାଇଁ ତୁମେ ଏମିତି ପ୍ଲିଜ୍ କରିବନି। ହଁ, ଅନୁପାତ ଦେଇଥିଲେ ତୁମେ ଜାଣିଯିବ କେଉଁଟା କେତେ ଏକ୍ସ ହେବ, ସେଠି କିଛି ପ୍ରୋବ୍ଲେମ୍ ନାହିଁ। ଯେମିତିକି ପୂର୍ବ କୋଶ୍ଚିନ୍ କ୍ଲିଅରଲି ଜଣା ପଡ଼ିଯାଉଥିଲା ଗୋଟେ 2x ହେବ, ଗୋଟେ 5x ହେବ। ଏଠି କିନ୍ତୁ ଜଣାପଡ଼େନି କି ପୁଅଟା 3x ହେବ ନା ଝିଅଟା 3x ହେବ। ସେଥିପାଇଁ ଏଇ କୋଶ୍ଚିନ୍ ତୁମେ ସେମିତି କରିବନି। ଆଉ ଗୋଟେ ପ୍ରୋସେସ୍ ଶିଖାଉଛି ତା ପାଇଁ। ଆଉ ଗୋଟେ ପ୍ରୋସେସ୍ ନୁହଁ, ମାନେ ନର୍ମାଲି ଯେମିତି କରିଥାଉ ସେମିତି ହିଁ କରିବ। କ'ଣ ନେଇଯିବା? ଲେଟ୍ ପୁଅ ସଂଖ୍ୟା ଏକ୍ସ, ଯେହେତୁ ଦୁଇଟା ହିଁ ଜିନିଷ ଦେଇଛି, ଗୋଟେ ପୁଅ ସଂଖ୍ୟା ଗୋଟେ ଝିଅ ସଂଖ୍ୟା, ଗୋଟାକୁ ତ ଏକ୍ସ ନେବାକୁ ପଡ଼ିବ ନା। ତାହେଲେ ଲେଟ୍ ପୁଅ ସଂଖ୍ୟା ଏକ୍ସ, ଝିଅ ସଂଖ୍ୟା ତାହେଲେ କେତେ ହେବ? ଟୋଟାଲ୍ ପିଲା କେତେ? 49, ସେଇଥିରୁ ଏକ୍ସଟା ହେଇଗଲେ ପୁଅ, ବାକି ଯେତିକି ବଳିଥିବ ସେତିକି ଝିଅ ହେଇଥିବେ, ମାନେ ଫେଡ଼ିଦେଲେ ଜଣାପଡ଼ିଯିବ। ତାହେଲେ ଝିଅ ସଂଖ୍ୟା ହେଇଗଲା 49 ମାଇନସ୍ ଏକ୍ସ। ଏବେ ନେକ୍ସଟ ଲାଇନ୍ଟା ପଢ଼, କ'ଣ କହିଛି? ପୁଅ ସଂଖ୍ୟା ଝିଅ ସଂଖ୍ୟାର 3 ବିଭକ୍ତ 4, ମାନେ ଏଇଟା ୟାର 3 ବିଭକ୍ତ 4। ସେଇଟାକୁ ଖାଲି ଇକ୍ୱେସନ୍ ଲେଖିଦିଅ, ଏକ୍ସ ସମାନ 49 minus x into 3/4। ଆଉ ମୁଁ ତୁମକୁ ଗୋଟେ କଥା କହିଥିଲି ମନେ ଅଛି, ଯେଉଁଠି ଦେଖିବ ବନ୍ଧନୀ ଆସୁଛି ଆଗ ସେ ବନ୍ଧନୀର କାମ ନିପଟେଇବ, ବନ୍ଧନୀଟା ରହିଲେ ଆଗକୁ ହଇରାଣ କରିବ। ସେଥିପାଇଁ ଯେହେତୁ ଏଠି ବନ୍ଧନୀ ଆସିଗଲା ମୁଁ ଆଗ ତିନିଟାକୁ ବନ୍ଧନୀରେ ଗୁଣି ଦେଉଛି। X equal to 49 into 3। ହଁ, ଏଠି କେହି 3/4 ଗୁଣିବନି, ନହେଲେ ପୁରା ଭଗ୍ନାଂଶ ଆସିଯିବ, ଫସିଯିବ ତୁମେ ଏଇଥିରେ। କେବଳ 3ଟାକୁ ଗୁଣିବ, 4ଟାକୁ ପୁରା ହରରେ ରଖିବ। 49 ଇଣ୍ଟୁ 3 ହେଲେ ତୁମର ଆସିବ 147 minus x into 3 3x by 4। ଏବେ ତୁମେ ଆରାମସେ କରିପାରିବ। ଏ ଯେଉଁ 4ଟା ହରରେ ଅଛି ୟାକୁ ଏପଟକୁ ଆଣି ଗୁଣି ଦିଅ, ମାନେ ଏଇଟା ବଜ୍ରଗୁଣନ ଷ୍ଟାଇଲରେ ହେଉଛି। ଦେଖ, ୟା ହରରେ କିଛି ନାହିଁ ମାନେ 1 ଅଛି, ୟା ହରରେ 4 ଅଛି। ଏବେ 4କୁ ଏକ୍ସରେ ଗୁଣିଲେ 4x, 1କୁ 8ରେ ଗୁଣିଲେ ସେତିକି ହିଁ ରହିବ, 147 ମାଇନସ୍ 3x।
ତାହେଲେ ୟାକୁ ଏବେ ତୁମେ ଆରାମସେ ସଲ୍ଭ କରିପାରିବ। ଏଇଟା କନଷ୍ଟାଣ୍ଟ, ଏଇଟାକୁ ଏପଟକୁ ଆଣିଲେ ଇଏ ହେଇଯିବ 7x equal to 147, x equal to 21। ଏଠି x ବାହାରିଲା ମାନେ ଆମର ପୁଅ ସଂଖ୍ୟା ବାହାରିଗଲା। ତାହେଲେ ଅତଏବ ଦେଇ ଲେଖିଦେବ ପୁଅ ସଂଖ୍ୟା ହେଉଛି 21। ଆଉ ଝିଅ ସଂଖ୍ୟା କେତେ ହେବ ତାହେଲେ? 49 ମାଇନସ୍ x, ମାନେ 49ରୁ ଫେଡ଼ି ଦିଅ, ହେଲେ କେତେ ହେଉଛି? ଝିଅ ସଂଖ୍ୟା ବୋଧେ ଆସିବ 20, ନାଇଁ 28, 28 ଆସିବ ଝିଅ ସଂଖ୍ୟା। ଏବେ ଆମେ ଟିକେ ଟେଷ୍ଟ କରିବା ଆନ୍ସର୍ଟା ଠିକ୍ ବାହାରିଲା ନା ଭୁଲ ବାହାରିଲା। କେମିତି ଟେଷ୍ଟ କରିବା? ତାକୁ ସେକେଣ୍ଡ ଲାଇନ୍ରେ କହିଛି ପୁଅ ସଂଖ୍ୟା ଝିଅ ସଂଖ୍ୟାର 3 ବିଭକ୍ତ 4। ତାହେଲେ ଏଇ ଝିଅ ସଂଖ୍ୟାର ଏଠି 3 ବିଭକ୍ତ 4 କାଢ଼ିଲ, 28ର 3 ବିଭକ୍ତ 4 କାଢ଼ିକି ଦେଖ ପୁଅ ସଂଖ୍ୟା ଆସୁଛି ନା ନାହିଁ। 4କୁ 28ରେ କାଟିଲେ ଏଇଟା ଆସିବ 7, 21, ପୁଅ ସଂଖ୍ୟା 21 ଆସିଛି, ମାନେ ଆମ ଆନ୍ସର୍ ଠିକ୍ ଅଛି। ତ ଏମିତି ତୁମେ ଆନ୍ସର୍କୁ ଟେଷ୍ଟ ବି କରିପାରିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଦୁଇଟା କୋଣର ଅନ୍ତର 10 ଡିଗ୍ରୀ ଆଉ କୋଣ ଦୁଇଟାକୁ ଅନୁପୂରକ କୋଣ, ଆମକୁ ସେ କୋଣ ଦୁଇଟା ବାହାର କରିବାର ଅଛି। ମାନେ ଦେଖ ଏଇ କ୍ୱେଶ୍ଚିନ୍ ଆମକୁ ଦୁଇଟା ଡାଟା ଦେଇଛି। ଫାର୍ଷ୍ଟ କଥା ହେଲା ଦୁଇଟା କୋଣର ଅନ୍ତର, ମାନେ ଦୁଇଟା କୋଣ ଫେଡ଼ିଲେ 10 ଡିଗ୍ରୀ ହେବ। ସେକେଣ୍ଡ ଡାଟା ହେଉଛି ଦୁଇଟାକୁ କୋଣ ମିଶିଲେ 90 ଡିଗ୍ରୀ ହେବ। କ'ଣ ପାଇଁ ନା କହିଛି ଅନୁପୂରକ କୋଣ, ସେଇଥିରୁ ତୁମକୁ ମୁଣ୍ଡ ଖଟାଇବାର ଅଛି କି ଅନୁପୂରକ କୋଣ ମାନେ ଦୁଇଟାକୁ ମିଶିଲେ 90 ଡିଗ୍ରୀ ହେଉଥିବ। ତାହେଲେ ଆମେ କ'ଣ କରିବା? ଫାର୍ଷ୍ଟ ନେଇଯିବା ଦୁଇଟା ହିଁ ତ କୋଣ ଦେଇଛି, ତାହେଲେ ଲେଟ୍ ଗୋଟିଏ କୋଣ ଏକ୍ସ, ତାହେଲେ ଅନ୍ୟ କୋଣଟା କେତେ ହେବ? ଯଦି ଦୁଇଟାର ଅନ୍ତର ହେଉଛି 10 ଡିଗ୍ରୀ, ତାହେଲେ ଅନ୍ୟ କୋଣଟା ୟାଠୁ 10 ଅଧିକା ହେଇଥିବ, ନହେଲେ 10 କମ୍ ହେଇଥିବ। ତୁମେ ଏବେ ଯାହା ନେଲେ ବି ଚଳିବ, ଏକ୍ସ ପ୍ଲସ୍ 10 ନେଇପାରିବ, ଏକ୍ସ ମାଇନସ୍ 10 ବି ନେଇପାରିବ। ମୁଁ ଯାହା କରୁଛି ତୁମେ ତା ଓଲଟାଟା କରି ଦେଖ, ଆନ୍ସର୍ ଲାଷ୍ଟକୁ ସେମ୍ ଆସିବ। ମୁଁ ଏଇଟା ଏକ୍ସ ପ୍ଲସ୍ 10 ନେଉଛି, ଠିକ୍ ଅଛି। ତାହେଲେ ଇଏ ଆମେ ନେଇଗଲେ ଗୋଟାକୁ ଏକ୍ସ, ଗୋଟାକୁ ଏକ୍ସ ପ୍ଲସ୍ 10। ତାପରେ କହିଛି କି ଅନୁପୂରକ କୋଣ ବି, ମାନେ ଦୁଇଟାକୁ ମିଶିଲେ 90 ଡିଗ୍ରୀ ହେଉଥିବ। ଏବେ ସେଇଠୁ ଆମେ ଇକ୍ୱେସନ୍ ଲେଖିପାରିବା, ଏକ୍ସ ହେଲା ଫାର୍ଷ୍ଟ କୋଣ, ସେକେଣ୍ଡ କୋଣ x plus 10 equal to 90। ବାସ୍ ୟାକୁ ସଲ୍ଭ କରିବା, କିଛି ନାହିଁ। ଆଚ୍ଛା ମୁଁ ଟିକେ ବନ୍ଧନଟା ଫିଟେଇ ଦେଉଛି, ଆମକୁ ଭଲସେ ଦେଖାଯିବ। ତାହେଲେ କନଷ୍ଟାଣ୍ଟ ହେଲା ଏଇ ଦୁଇଟା, ଏଇ ଦୁଇ ଜଣଙ୍କୁ ରାଇଟ୍ରେ ରଖିବା। ଏପଟେ ମୁଁ ଏକ୍ସ ପ୍ଲସ୍ ଏକ୍ସ ମିଶାଇକି 2x କରିଦେଉଛି, 10କୁ ସେପଟକୁ ନେଇକି ମାଇନସ୍ 10 କରିଦେଉଛି, ତାହେଲେ ସିଏ ହେଇଯିବ 80, 90 ମାଇନସ୍ 10 ହେଲେ 80, ଏକ୍ସ ମିଳିଲା 40। ଏବେ ଗୋଟେ କୋଣ ଏକ୍ସ ହେଲା ମାନେ ଲେଖିବି ଅତଏବ ଗୋଟିଏ କୋଣ ଏକ୍ସ, ନା ନାଇଁ ଗୋଟେ କୋଣ ଏକ୍ସ ନୁହଁ, ଗୋଟେ କୋଣ 40, ଏକ୍ସର ମୂଲ୍ୟ ମିଳିଗଲା ନା 40 ଡିଗ୍ରୀ। ଅନ୍ୟଟି କେତେ ହେବ? 10 ମିଶାଇବି ନା 10 ଫେଡ଼ିବି? 10 ମିଶାଇବି, କ'ଣ ପାଇଁ ନା ଅନ୍ୟ କୋଣଟି ମୁଁ ଏକ୍ସ ପ୍ଲସ୍ 10 ନେଇଥିଲି, ହେଲେ ଅନ୍ୟଟି ହେବ 50 ଡିଗ୍ରୀ। ଏବେ ଯଦି ତୁମେ ଏଠି ଏକ୍ସ ମାଇନସ୍ 10 ନେଇକି କରିବ, ମାନେ ଗୋଟାକୁ ଏକ୍ସ ଧରିବ ଅନ୍ୟଟାକୁ ଏକ୍ସ ମାଇନସ୍ 10 ଧରିବ, ତାହେଲେ ଦେଖିବ ଇକ୍ୱେସନ୍ ସଲ୍ଭ କଲା ପରେ ତୁମ ଆନ୍ସର୍ ଆସିବ ଏକ୍ସ ଇକ୍ୱାଲ୍ ଟୁ 50। ସେଠି କ'ଣ କରିବ? ଆର କୋଣଟା ପାଇବା ପାଇଁ ସେଠୁ 10 ଫେଡ଼ିବ, ତାହେଲେ ଗୋଟେ କୋଣ ମିଳିବ 50, ଆର କୋଣ ମିଳିବ 40, ସେମ୍ ଆନ୍ସର୍ ବାହାରିଲା। ତୁମେ ଚାହିଁଲେ ଏମିତି କରିକି ବି ନିଜେ ଟେଷ୍ଟ କରିପାରିବ, ଯେମିତି ହେଲେ ବି ସେମ୍ ଆନ୍ସର୍ ବାହାରିବ। ଆଉ ଏଠି ଦେଖ ଏ ଦୁଇଟାକ କୋଣ ଅନୁପୂରକ କୋଣ ହେଉଛନ୍ତି, ସେଇଥିରୁ ଆମେ ଜାଣିଦେଲେ କି ଆମର ଆନ୍ସର୍ ଠିକ୍ ଅଛି। ଏବେ ଏଇ ଲେକ୍ଚର୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଏଯାଏଁ ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ। ତା ସହିତ ନେକ୍ସଟ କ୍ଲାସ୍ରେ ତୁମେ ମୋଠୁ କ'ଣ ପଢ଼ିବାକୁ ଚାହୁଁଛ, ଆମେ ଆଲଜେବ୍ରା କଣ୍ଟିନ୍ୟୁ କରିବା ନା ଟିକେ ବ୍ରେକ୍ ଦେଇକି ଏଠୁ ମେନ୍ସୁରେସନ୍କୁ ଯିବା, ସେଇଟା ମୋତେ ଯେମିତି ହେଲେ ବି କମେଣ୍ଟରେ କହିବ।